ତାଜମହଲ ବିଶ୍ୱର ଆଠଟି ଅଦ୍ଭୁତ ସ୍ଥାନ ମଧ୍ୟରୁ ଅନ୍ୟତମ। ତାଜମହଲ ବିଶ୍ୱର ଅଦ୍ଭୁତ ଆକର୍ଷଣୀୟ ହେବା ସହ ଏହାକୁ ଶାହଜାହାନ ଓ ମମତାଜଙ୍କ ପ୍ରେମର ପ୍ରତୀକ ରୂପେ ଜଣାଯାଏ। ଆପଣମାନେ ତ ତାଜମହଲକୁ ଟିଭି, ମୋବାଇଲ କିମ୍ବା ସତସତିକା ଦେଖିଥାଇ ପାରନ୍ତି, କିନ୍ତୁ ତାଜମହଲର ଇତିହାସ ବିଷୟରେ କମ୍ ଜାଣିଥିବେ। ଆଜି ଆମେ ତାଜମହଲର ଲୁଚି ରହିଥିବା ଇତିହାସ ବିଷୟରେ ପର୍ଦ୍ଦାଫାଶ କରିବାକୁ ଯାଉଛେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ, ଯୁଗାଡ଼ ମିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ତାଜମହଲକୁ ତାଜ ବୋଲି ମଧ୍ୟ କୁହାଯାଏ। ଏହା ଶଙ୍ଖ ମଲମଲ ପଥର ନିର୍ମିତ ଏକ ସମାଧି ଅଟେ। ପୃଥିବୀର ସାତଗୋଟି ଅଦ୍ଭୁତ ବସ୍ତୁ ମଧ୍ୟରେ ତାଜମହଲକୁ ପରିଗଣିତ କରାଯାଏ। ଏହାର କାରୁକାର୍ଯ୍ୟ, ଶିଳ୍ପଚାତୁରୀ ଏବେ ଯାଏଁ ଏହାକୁ ଭାରତର ଅମର ଭବନର ମାନ୍ୟତା ଦେଇଛି। ମୋଗଲ କାରିଗରୀର ମୁଖ୍ୟ ନିଦର୍ଶନ ହେଉଛି ତାଜମହଲ, ଯାହା ପର୍ସିଆନ, ତୁର୍କୀ ଓ ଭାରତୀୟ କାରିଗରୀର ସମାହାର। ତାଜମହଲର ପାଖାପାଖି 221 ହେକ୍ଟର ବା 552 ଏକର। ତାଜମହଲର ପାଖାପାଖି 221 ହେକ୍ଟରର ପରିମିତି ସ୍ଥାନରେ ବ୍ୟାପ୍ତ ରହିଛି। ଏହା ଭିତରେ କେବଳ ତାଜମହଲ ହେଉଛି 38 ହେକ୍ଟରର। 138 ହେକ୍ଟର ହେଉଛି ତାଜମହଲର ସଂରକ୍ଷିତ ଜଙ୍ଗଲ ପରିବେଶ। ଏହାର ନିର୍ମାତା ଆଡମ୍ବର ପ୍ରିୟ ମୋଗଲ ସମ୍ରାଟ ଶାହଜାହାନ ଥିଲେ। ସେ ନିଜ ତୃତୀୟ ପତ୍ନୀ ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରିଥିଲେ। ଏହା ମୁସଲିମ କଳାର ଶିରୋମଣି ଭାବେ ଭାରତରେ ପରିଗଣିତ ହୋଇଥାଏ ତଥା ବିଶ୍ୱ ଐତିହ୍ୟରେ ଏକ ପ୍ରମୁଖ ନମୁନା ବୋଲି ମଧ୍ୟ ଏହା ପ୍ରଖ୍ୟାତ। ତାଙ୍କ ବିଶାଳ ପ୍ରିୟତାର ଅନ୍ୟ ନିଦର୍ଶନ ହେଉଛି ମୟୂର ସିଂହାସନ। ପର୍ସିଆନ ନାମକ ଗ୍ରନ୍ଥରେ ତାଙ୍କ ନିତିଦିନିଆ ଜୀବନର ଯେଉଁ ବିବରଣୀ ଦେଖିବାକୁ ମିଳେ, ତହିଁରେ ତାଙ୍କ ସୁଶାସନ, କର୍ମନିଷ୍ଠା ଓ ପ୍ରଜାବତ୍ସଳତାର ପ୍ରମାଣ ମିଳିଥାଏ। ତାଜମହଲ ଶବ୍ଦ ମମତାଜ ମହଲ ଶବ୍ଦର ରୂପାନ୍ତର ମାତ୍ର। ପ୍ରତିପ୍ରାଣ ମମତାଜ ହେଉଛନ୍ତି ଭୁବନମୋହିନୀ ନୁରଜାହାନଙ୍କ ଭାଇ ଆସଫ ଖାନଙ୍କ ଝିଅ। ଶାହଜାହାନ ତାଙ୍କୁ 1612 ମସିହାରେ ବିବାହ କରିଥିଲେ। ଦୁହିଁଙ୍କ 19 ବର୍ଷର ବୈବାହିକ ଜୀବନରେ ସେ 14 ଜଣ ପୁଅ ଝିଅଙ୍କୁ ଜନ୍ମ ଦେଇଥିଲେ। କୁହାଯାଏ, ଶେଷ ସନ୍ତାନ ଜନ୍ମ ନେବାର ଅଳ୍ପ ଦିନ ଆଗରୁ ତାର କାନ୍ଦିବା ଶବ୍ଦ ତାଙ୍କୁ ଶୁଭିଥିଲା। ସାଧାରଣ ମାନ୍ୟତା ରହିଛି ଯେ ଯଦି ମା ଗର୍ଭସ୍ଥ ଶିଶୁର କ୍ରନ୍ଦନ ଧ୍ୱନି ଶୁଣେ, ତେବେ ତାର ମୃତ୍ୟୁ ଅବଶ୍ୟ ହୋଇଥାଏ। ଏଥିପାଇଁ ସେ ଅଧୀର ହୋଇ ଶାହଜାହାନଙ୍କୁ ଏ କଥା ଜଣାଇଲେ। 30 ଘଣ୍ଟା ବିତିବା ପରେ ପ୍ରସବ ଯନ୍ତ୍ରଣାରେ ପୀଡ଼ିତ ହୋଇ 1631 ମସିହା ଜୁନ ମାସ 7 ତାରିଖ ମଙ୍ଗଳବାର ଦିନ ତାଙ୍କର ଶେଷ ସନ୍ତାନ ଗୌହରା ବେଗମକୁ ଜନ୍ମ ଦେଇ ସେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ନିଜ ସ୍ୱାମୀ ସମ୍ରାଟ ଶାହଜାହାନଙ୍କୁ ଦୁଇଟି ଅନୁରୋଧ କରିଥିଲେ। ପ୍ରଥମରେ, ସମ୍ରାଟଙ୍କ ଅନ୍ତେ ତାଙ୍କ ଚାରି ପୁଅଙ୍କୁ ସିଂହାସନ ମିଳୁ ଓ ଦ୍ୱିତୀୟରେ, ତାଙ୍କ ସମାଧି କ୍ଷେତ୍ରରେ ଏକ ଭବ୍ୟ ସମାଧି ମନ୍ଦିର ନିର୍ମିତ ହେଉ ବୋଲି କହିଥିଲେ। ତାଙ୍କର ଶେଷ ଇଚ୍ଛାକୁ ପୂରଣ କରି ଶାହଜାହାନ ତାଜମହଲକୁ ନିର୍ମାଣ କରିଥିଲେ। ଏମିତି ଏକ ଆଶ୍ଚର୍ଯ୍ୟ ମହଲ ଓ ଏହାର ନାମକରଣ ମମତାଜଙ୍କ ନାମ ଅନୁସାରେ କରିଥିଲେ। ତାଜମହଲର କାରୁକାର୍ଯ୍ୟ 1632 ମସିହାରେ ଆରମ୍ଭ ହୋଇଥିଲା। କୁହାଯାଏ କି ମମତାଜଙ୍କ ମୃତ୍ୟୁ ପରେ ବିଳାସୀ ଶାହଜାହାନ ସବୁ ବିଳାସ ବ୍ୟସନ ପରିତ୍ୟାଗ କରି ସାଧାରଣ ଜୀବନଯାପନ କରିଥିଲେ। ଏପରିକି ସେ ପ୍ରତିଦିନ ଦୁଇଥର ମମତାଜଙ୍କ ସମାଧିକୁ ବୁଲି ଯାଉଥିଲେ। ତାଙ୍କର ଅନ୍ୟ ଦୁଇ ପତ୍ନୀଙ୍କ ପ୍ରତି ତଥା ରାଜକାର୍ଯ୍ୟ ଆଦିରୁ ବିମୁଖ ହୋଇପଡ଼ିଥିଲେ। ମମତାଜଙ୍କ ବିରହଜନିତ ଦୁଃଖ ହିଁ ଥିଲା ତାଙ୍କ ତାଜମହଲ ନିର୍ମାଣର ଅନ୍ତଃପ୍ରେରଣା। ମମତାଜଙ୍କ ସ୍ମୃତି ସନ୍ତକ ନିର୍ମାଣ କରିବା ପାଇଁ ସେ ଯମୁନା ନଦୀର ଡାହାଣ ପାଖ କୂଳରେ ଏକ ପ୍ରଶସ୍ତ ଜାଗା ମାନସିଂହଙ୍କ ପୌତ୍ର ଜୟସିଂହଙ୍କ ଠାରୁ କିଣିଲେ। ଭାରତୀୟ ଓ ବିଦେଶୀ ବହୁ ସଂଖ୍ୟକ ଶିଳ୍ପୀ ମହଲର ନକ୍ସା ଅଙ୍କନ କରିଥିଲେ। ସେଥିମଧ୍ୟରୁ ସମ୍ରାଟ ନିଜକୁ ସବୁଠାରୁ ଭଲ ଲାଗୁଥିବା ନକ୍ସାକୁ ବାଛିଲେ। ମୁକାରମତ ଖାଁ ଓ ମୀର ଅବଦୁଲ କରିମ ନାମକ ଦୁଇ କର୍ମଚାରୀଙ୍କ ଜରିଆରେ ତାଜମହଲର ନିର୍ମାଣ କାର୍ଯ୍ୟ 1648 ମସିହାରେ ଶେଷ ହୋଇଥିଲା ଏବଂ ଏହା ଆଖପାଖର ମହଲ ଓ ଉଦ୍ୟାନର ନିର୍ମାଣ ପରେ ଶେଷ ହୋଇଥିଲା। ପ୍ରଚୁର ଅର୍ଥ ବ୍ୟୟ କରି ଶାହଜାହାନ ଏହାକୁ ବିଶ୍ୱର ଏକ ଆଶ୍ଚର୍ଯ୍ୟ ରୂପେ ଗଢ଼ି ତୋଳିବାର ଚେଷ୍ଟାରେ ସଫଳ ହୋଇଥିଲେ। ତାଜମହଲ ନିର୍ମାଣରେ ପାରସ୍ୟ କାରିଗରୀ ତଥା ମୋଗଲ କାରିଗରୀରେ ଉପଯୋଗ ଓ ଅଭିବୃଦ୍ଧି କରାଯାଇଥିଲା। ତିମୁରିଦ ରାଜବଂଶ ଓ ଅନ୍ୟ କେତେକ ମୋଗଲ ଭବନ ଯଥା ଗୁରଇ ଅମୀର ସମରକନ୍ଦଠାରେ ଥିବା ମୋଗଲ ରାଜବଂଶର ଜନକ ତିମୁରଙ୍କ ସମାଧି ଅଟେ। ହୁମାୟୁନଙ୍କ ସମାଧି, ଇତମାଦ ଉଦ୍ ଦୌଲାଙ୍କ ସମାଧି, କେହି କେହି ଏହାକୁ ଶିଶୁ ତାଜ ବୋଲି କୁହନ୍ତି, ଏବଂ ଶାହଜାହାନଙ୍କ ନିର୍ମିତ ଦିଲ୍ଲୀର ଜମା ମସଜିଦ। ଯଦିଓ ପୂର୍ବତନ ମୋଗଲ ଭବନ ଗୁଡ଼ିକ ଅଧିକତର ଲୋହିତ ଶିଳାଖଣ୍ଡରେ ନିର୍ମିତ ହୋଇଥିଲା। ତାଜମହଲ ନିର୍ମାଣରେ ଶାହଜାହାନ ଧଳା ଶଙ୍ଖ ମଲମଲ ପଥରରେ ମୂଲ୍ୟବାନ ପଥରର ଖୋଦେଇ କରାଇଥିଲେ। ତାଙ୍କ ଜରିଆରେ ନିର୍ମିତ ଏହି ପ୍ରାସାଦମାନ ଶିଳ୍ପ ଚାତୁର୍ଯ୍ୟ ସଂସ୍କାରର ଏକ ନୂତନ ସ୍ତରକୁ ଉପଲବ୍ଧି କରାଇଥିଲା। ତାଜ ନିର୍ମାଣରେ ଲୋହିତ ପଥର ଛଡ଼ା ଶଙ୍ଖମଲମଲ ପଥର ସମେତ 20 ମୂଲ୍ୟବାନ ପଥର ଉପଯୋଗ କରାଯାଇଛି। କୁହାଯାଏ, ଫତେପୁର ସିକ୍ରିରୁ 1,14,000 ଶଗଡ଼ରେ ଲୋହିତ ପଥର ଏଠାକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ମୋଗଲ ସାମ୍ରାଜ୍ୟର ଅଧୀନରେ ଥିବା ରାଜାମାନେ ତାଜମହଲ ନିର୍ମାଣ ପାଇଁ ରାଜକୁମାରଙ୍କ ପରି ବହୁ ସଂଖ୍ୟକ ଶିଳାଖଣ୍ଡ ପଠାଇଥିଲେ। ଏପରିକି ପ୍ରଜାମାନେ ବାର୍ଷିକ କର ବଦଳରେ ଶିଳାଦାନ କରି ସମ୍ରାଟଙ୍କର ପ୍ରିୟ ଲୋକ ହେଉଥିଲେ। ତାଜମହଲର ଚାରିପାଖରେ ଲୋହିତ ଶିଳା ନିର୍ମିତ ଏକ ବିଶାଳ ପ୍ରାଚୀର ରହିଛି। ଏହି ପ୍ରାଚୀର ପୂର୍ବ ଓ ପଶ୍ଚିମ ପ୍ରାୟ 1240 ହାତ ଲମ୍ବା ଓ ଉତ୍ତର ଦକ୍ଷିଣରେ 667 ହାତ ଓସାର ହୋଇଛି। ପ୍ରାଚୀରର ପାଦଦେଶରେ କାଳିନ୍ଦୀ ନଦୀ ବହୁଅଛି। ଏହି ବିଶାଳ ପ୍ରାଚୀର ଚାରିକଣରେ ଚାରୋଟି ଟରେଟ ବା ଚୂଡ଼ା ରହିଛି ଓ ଏଥିମଧ୍ୟରୁ ତିନୋଟି ଚୂଡ଼ା ଉଚ୍ଚ ତୋରଣ ରହିଅଛି। ସବୁଠାରୁ ଉଚ୍ଚ ତୋରଣଟି ହେଉଛି ତାଜମହଲକୁ ପ୍ରବେଶର ପ୍ରଧାନ ମାର୍ଗ। ତୋରଣର ଉପରି ଭାଗରେ ମନୋହର ସ୍ତମ୍ଭଗୃହ, ତା ଉପରେ 26ଟି ସୁନା କଳସ ଗୋଟିଏ ଧାଡ଼ିରେ ସଜା ହୋଇ ରହିଛି। ପ୍ରାଚୀର ଅତିକ୍ରମ କରି ତୋରଣ ପଥ ଦେଇ ଭିତରକୁ ପ୍ରବେଶ କଲେ ତରୁଲତା ଗୁଳ୍ମରାଜି ଶୋଭିତ ଅନେକ ରଙ୍ଗର ଫୁଲ ବଗିଚା ଦେଖିବାକୁ ପାଇବେ। ଏହା ତାଜମହଲର ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ତାଜମହଲରେ ଥିବା ମୟୂର ସିଂହାସନକୁ ଅବିକଳ ଜୀବନ୍ତ ମୟୂର ସଦୃଶ ଆକର୍ଷଣୀୟ କରିବା ଲାଗି ମୟୂର ସିଂହାସନରେ ଯେଉଁ ରଙ୍ଗର ଯେଉଁ ପଥର ଦରକାର, ସେହି ପଥରକୁ ଅଣାଯାଇ ମୟୂର ସିଂହାସନରେ ଯୋଡ଼ାଯାଇଥିଲା। ତାଜମହଲରେ ଖଚିତ ଫୁଲ ଫଳ ଆଦି ଚିତ୍ରକୁ ସଜୀବ କରିବା ଲାଗି ସେ ହୀରା, ନୀଳା, ମାଣିକ୍ୟ ଆଦି ବହୁ ମୂଲ୍ୟବାନ ପଦାର୍ଥକୁ କାମରେ ଲଗାଇଥିଲେ। ତାଜମହଲର ଭିତ୍ତି, ବୃତ୍ତି, ଯୌବନିକା, ଛାତ ଆଦି ଏତେ ନିପୁଣତାର ସହିତ ନିର୍ମାଣ ଯେ ଏବେ ବି ତାକୁ ଦେଖିଲେ ଲାଗେ ସତେ ଯେମିତି ଏହି କିଛି ବର୍ଷ ତଳେ ନିର୍ମାଣ କରାଯାଇଛି। ପତ୍ରର ସୂକ୍ଷ୍ମ ଶିରା, ଫୁଲ କେଶର ବୃତ୍ତାଦି ଅତି ସୂକ୍ଷ୍ମାତିସୂକ୍ଷ୍ମ ଅଂଶଗୁଡ଼ିକ ମଧ୍ୟ ଅତି ବିଚକ୍ଷଣତାର ସହିତ ଚିତ୍ରିତ ହୋଇଛି। ବିଭିନ୍ନ ପଥର ଖଣ୍ଡକୁ ଏତେ ଦକ୍ଷତାର ସହିତ ଯୋଡ଼ି ଦିଆଯାଇଛି ଯେ ଏପରି ପଥର ଖଣ୍ଡକୁ ଯୋଡ଼ିବା କାର୍ଯ୍ୟ ଜାଣିବା ଅତି କଷ୍ଟକର ହୋଇଥାଏ। ମମତାଜଙ୍କ ମୃତ୍ୟୁର 12 ବର୍ଷ ପରେ 1683 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 27 ତାରିଖରେ ସମ୍ରାଟ ତାଜମହଲର ପରିଦର୍ଶନ କରି ଆଗ୍ରା ନଗରୀର ଅନ୍ତର୍ଗତ 30ଟି ପ୍ରଗଣାର ଆୟ, ଯାହା ତତ୍କାଳୀନ 1 ଲକ୍ଷ ମୁଦ୍ରା ଥିଲା, ତାକୁ ତାଜମହଲର ସୌନ୍ଦର୍ଯ୍ୟ ସଂରକ୍ଷଣ, ଆସୁଥିବା ପର୍ଯ୍ୟଟକଙ୍କ ସ୍ୱାଗତ ଓ ବାର୍ଷିକ ଉତ୍ସବରେ ବ୍ୟୟ କରିବାକୁ ନିଶ୍ଚିତ କରିଥିଲେ। ଏହା ସହିତ ତତ୍ସଂଲଗ୍ନ ସରାଇ ବା ପାନ୍ଥନିବାସ ଆଦିରୁ ମିଳୁଥିବା 1 ଲକ୍ଷ ମୁଦ୍ରା ମଧ୍ୟ ଏଥିପାଇଁ ନିର୍ଦ୍ଧାରିତ ହୋଇଥିଲା। କାଳକ୍ରମେ ତାଜମହଲରେ ଲଗା ହୋଇଥିବା ମୂଲ୍ୟବାନ ପଥର ଖଣ୍ଡ ଅପହୃତ ହୋଇଯାଇଛି। ରାଜଦମ୍ପତିଙ୍କ ସମାଧି ପ୍ରକୋଷ୍ଠ ମଧ୍ୟସ୍ଥ ବେଦୀ ଉପରେ ଯେଉଁ ଦୁଇ ଖଣ୍ଡ ଉଜ୍ଜ୍ୱଳ ଶିଳା ଯୋଡ଼ାଯାଇଥିଲା, ତାହା କିଏ ଅପହରଣ କଲା ତାର ଖବର ନାହିଁ। ଏପରିକି ସୁବର୍ଣ୍ଣ ରତ୍ନ ଆଦି ତାଜମହଲରେ ଯୋଡ଼ା ହୋଇଥିଲା, ଯାହା ଆଜି ଦେଖିବାକୁ ମିଳେ ନାହିଁ। ବୈଜ୍ଞାନିକମାନେ ମତ ଦିଅନ୍ତି ଯେ ଆଗ୍ରା ଓ ଆଖପାଖ ଅଞ୍ଚଳରେ ଅବାଧ ଭାବେ ଶିଳ୍ପ କାରଖାନା ଆଦି ଗଢ଼ି ଉଠିଥିବାରୁ ଯମୁନା ଦୂଷିତ ହେବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳ ଦୂଷିତ ହେଉଛି, ଯାହାର ପ୍ରଭାବ ତାଜମହଲ ଉପରେ ପଡ଼ୁଛି। ଏହା ତାଜମହଲର ଶଙ୍ଖମଲମଲ କାନ୍ଥକୁ ଦୁର୍ବଳ କରିଦେଉଛି। ତାଜମହଲ ପ୍ରତିବର୍ଷ ବହୁ ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରିଥାଏ। ୟୁନେସ୍କୋ ଅନୁସାରେ 2001 ମସିହାରେ 20 ଲକ୍ଷରୁ ଅଧିକ ପର୍ଯ୍ୟଟକ ତାଜମହଲ ଭ୍ରମଣରେ ଆସିଥିଲେ। ତାଜମହଲରେ ପ୍ରବେଶ ଟଙ୍କା ଭାରତୀୟମାନଙ୍କ ପାଇଁ କମ୍ ଥିବାବେଳେ ବିଦେଶୀ ନାଗରିକ ଠାରୁ ଅଧିକ ଟଙ୍କା ଆଦାୟ କରାଯାଇଥାଏ। ଏଠାକୁ ଅକ୍ଟୋବର, ନଭେମ୍ବର ଓ ଫେବୃଆରୀ ମାସରେ ଅଧିକ ପର୍ଯ୍ୟଟକମାନେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।